ହେ ରଖ ତମ ବସ। ଆରେ ଆମ ବସ ବା ଗାନ୍ଧୀ ଅମଳର ବସ।
ହଁ, ଗାନ୍ଧୀ ଅମଳର ବସ। ଯଦି ତମର ଗାନ୍ଧୀ ଅମଳର ବସ, ଇଏ ତମ ବସରୁ ଓହ୍ଲେଇକି କାହିଁକି ଆମ ବସ ଚଢୁଛନ୍ତି? କିଏ ଚଢୁଛି? ଇଏ ସୁଲୋଚନା ଆପା, ସିଏ ଚଢିଛନ୍ତି ଯେ ଆଉ ଓହ୍ଲଉନାହାନ୍ତି। ସିଏ ଏବେ ପୁସ୍ ବ୍ୟାଗରେ ବସିଛନ୍ତି। ତା ଛଡା ଏଇ ହାଲି ହାଲି ଏ ଗଣେଶ ଭାଇ ମ, ଗଣେଶ ବେହେରା, ସିଏ ବସିଛନ୍ତି, ସିଏ ଆଉ ଓହ୍ଲଉନାହାନ୍ତି। ସେ କମ୍ଫର୍ଟ ଜୋନରେ ଅଛନ୍ତି। ଖାଲି ସେତିକି?
ଆଉ?
ଇଏ ତମର ଗାନ୍ଧୀ ଅମଳ ବସର ସର୍ବ ପୁରାତନ ପ୍ୟାସେଞ୍ଜର ମାନେ ବ୍ରହ୍ମପୁରର ଆମ ଯୋଉ ଆନ୍ନା ବାବୁ, ଏ ଚନ୍ଦ୍ରଶେଖର ସାହୁ ମ, ତାଙ୍କୁ ଜାଣିନି? ସିଏ ବସିଛନ୍ତି, ଏପର୍ଯ୍ୟନ୍ତ ଓହ୍ଲଉନାହାନ୍ତି। ଆଉ ଜଣେ ଅଛନ୍ତି, ଇଏ ତମର ସୁପର କଣ୍ଡକ୍ଟର ସୁର ଭାଇ, ସିଏ ଯେତେ ଥର ମାଡ଼ି ଚାଲ କହୁଛନ୍ତି, ଗାଡ଼ି ସେତେ ଥର ଅଟକି ଯାଉଛି। ଇଏ ଜାଣି ଶୁଣିକି ସେ ତାଙ୍କ ପୁଅକୁ ଆମ ଗାଡ଼ିରେ ଠେଲି ପେଲିକି ପୁରେଇଛନ୍ତି। କଣ କହିଲେ ନା ଆମ ପୁରାତନ ବସ। ଆଉ।